ବାଲେଶ୍ୱରରେ କମର୍ସିଆଲ ଗ୍ୟାସ୍ ସଙ୍କଟ। ବିଭିନ୍ନ ହୋଟେଲରେ ଆଜି ଦିନକ ପାଇଁ ଗ୍ୟାସ୍ ମହଜୁଦ ଥିବାବେଳେ ଆସନ୍ତାକାଲି ପାଇଁ ଉପଲବ୍ଧ ନାହିଁ। ଗ୍ରାହକଙ୍କ ଚାହିଦା ଏବଂ ଷ୍ଟାଫ୍ ମ୍ୟାନେଜମେଣ୍ଟ କିଭଳି କରିବେ ଚିନ୍ତାରେ ହୋଟେଲ ବ୍ୟବସାୟୀ। ବାଲେଶ୍ୱର ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଭିତରେ ଏବେ ଭାରତରେ ତାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଗ୍ୟାସ ସଙ୍କଟ ଭଳି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ରୋଷେଇ ଘରଠୁ ଆରମ୍ଭ କରି ହୋଟେଲ ରେସ୍ତୋରାଁରେ ଏବେ ତାର ପ୍ରଭାବ ଦେଖିବାକୁ ମିଳିଛି। କିଭଳି ରହିଛି ହୋଟେଲ ମାନଙ୍କର ସ୍ଥିତି ଏବଂ ବାସ୍ତବ ସ୍ଥିତି କଣ, ଏଠି ଗ୍ୟାସ ମହଜୁଦ ଅଛି କି ନାହିଁ କିମ୍ବା ଗ୍ୟାସକୁ ନେଇ ସଙ୍କଟ ଦେଖାଯାଉଛି କି ନାହିଁ, ସେଥିପାଇଁ ଆମେ ବାସ୍ତବ ସ୍ଥିତି ପରଖିବା ପାଇଁ ବାଲେଶ୍ୱରର ଜଣାଶୁଣା ହୋଟେଲ ମା ଇଣ୍ଟରନ୍ୟାସନାଲ ଆଜି ଅଛୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ହୋଟେଲର ଦୃଶ୍ୟ କିଭଳି ଭାବେ ରହିଛି। ହୋଟେଲରେ ବର୍ତ୍ତମାନ ଗ୍ରାହକ ମାନଙ୍କ ପାଇଁ ଏଠି ରୋଷେଇ ଚାଲେ ଏବଂ ଇଏ ହେଉଛି ରୋଷେଇଶାଳାର ଦୃଶ୍ୟ। ଏବଂ ଯୋଉଠି କହିବା ପ୍ରତିଦିନ ଏଠି ଆବଶ୍ୟକ ଗ୍ୟାସର, ଯଦି କହିବେ କମର୍ସିଆଲ ଗ୍ୟାସର ଆବଶ୍ୟକତା ଅଧିକ ପଡେ, କିନ୍ତୁ ଯେହେତୁ ବର୍ତ୍ତମାନ ଗୋଟେ ସଙ୍କଟ ସମୟ ଦେଇ ବର୍ତ୍ତମାନ ଗତି କରୁଛି, ଏଲପିଜି ସିଲିଣ୍ଡର ମିଳିବ କି ନାହିଁ ତାକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି। ୟାରି ଭିତରେ କଣ ରହିଛି ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ଓନର। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି।